ଭାଇ, ବହୁତ ସାରା ଲୋକ ଆମ ଚ୍ୟାନେଲ ଆସି କମେଣ୍ଟ ଦଉଛନ୍ତି ଯେ ଭାଇ, ଆମର 15ରୁ 20 ହଜାର ଟଙ୍କା ବଜେଟ୍ ଅଛି, ଆମକୁ କୋଉ ଆଇଫୋନ୍ ସବୁ ମିଳିଯିବ?
ବଜେଟ୍ରେ ଆପଣଙ୍କର ଆଇଫୋନ୍ ଏକ୍ସ ମିଳିବ, XR ରହିବ।
ଅଲଗା କଲର ଅଛି ଦେଖନ୍ତୁ।
11।
ଓକେ, ଆଇଫୋନ୍ 11 20ରୁ 30 ହଜାର ଭିତରେ ଏଗୁଡ଼ା ସବୁ ଆସିଯିବ। 11R ଯେମିତି ଦେଖିପାରୁଛନ୍ତି, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ତାର ସିଲ୍ ପ୍ୟାକ୍ ବି ଆଭେଲେବଲ୍ ଅଛି।
ୱାଓ, ଏଥର ପୁରା ସିଲ୍ ପ୍ୟାକ୍ ବି ଭାଇଙ୍କ ପାଖକୁ ପଳେଇ ଆସିଛି। Note 13 Pro Plus 5G seal pack ଅଛି। ବିଲ୍ ବି ଆପଣଙ୍କୁ ପୁରାପୁରି ଦେଖିବା ପାଇଁ ମିଳିଯିବ, ବିଲ୍ ବକ୍ସ ଆକ୍ସେସରିଜ୍। ଯାହା ବି ଅନଲାଇନରେ ପ୍ରାଇସ୍ ଚାଲୁଥିବ, ସେଇ ଅନଲାଇନ୍ ପ୍ରାଇସ୍ ଠାରୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ମିଳିଯିବ। ଭାଇମାନେ, ମାର୍ଚ୍ଚ ମାସ ଆସିଗଲା ଆଉ ଲୋକମାନେ ମୋତେ ବସେଇ ଉଠେଇ ଦଉନାହାନ୍ତି, କହୁଛନ୍ତି ଭାଇ, ମୋବାଇଲ ଭିଡ଼ିଓ କୁଆଡ଼େ ଗଲା? ତ ଆଜି ଫାଇନାଲି ଆମେ ମାର୍ଚ୍ଚ ମାସର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛୁ। ଯଦି ଆପଣଙ୍କର ନିଡ୍ ଥିଲା ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ, ତ ଡେଫିନେଟଲି ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲିବେନି। ତା ସହିତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଡିଟେଲ୍ସ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hello guys, welcome to Effective Vlogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ ଆଜି ଆମେ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛୁ। ଖାସ କରି ଯେଉଁ ଆଇଫୋନ୍ର କଲେକ୍ସନ ଦେଖୁଛନ୍ତି, ପୁରାପୁରି ହ୍ୟୁଜ୍ ରେଞ୍ଜ ଏଥରକ ଅଛି ମାର୍ଚ୍ଚ ମାସରେ ଖାସ କରିକି। ତା ସହିତ ଅଲଗା ଅଲଗା ମୋବାଇଲ ଯେମିତିକି ୱାନ୍ ପ୍ଲସ୍, ଭିଭୋ, ଓପୋ, ଆମର ମୋଟୋରୋଲାଠୁ ଆରମ୍ଭ କରିକି ସବୁ ସାମସଙ୍ଗ ପର୍ଯ୍ୟନ୍ତ ସବୁ ମୋବାଇଲ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଆମ ସହିତ ଅଛନ୍ତି ଭାଇ। Welcome to Effective Vlogging Odia. ଆମର ଫେବୃଆରୀ ମାସରେ ବି ହେଇଥିଲା ଭିଡ଼ିଓ, କେମିତି କ'ଣ ରେସ୍ପନ୍ସ ଆସିଲା?
ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଇଫେକ୍ଟିଭ ବ୍ଲଗିଂର ବହୁତ ବଢ଼ିଆ ରେସ୍ପନ୍ସ ଅଛି।
ଓକେ, ତ ଆମର ମାର୍ଚ୍ଚ ମାସରେ ଖାସ୍ ସେଥିପାଇଁ କି ଆପଣମାନଙ୍କ ଡିମାଣ୍ଡ ପାଇଁ ବହୁତ ସାରା ଲୋକ କମେଣ୍ଟ ବି କରୁଥିଲେ, ଭାଇ, ମାର୍ଚ୍ଚ ମାସର ଭିଡ଼ିଓ ନେଇକି ଆସନ୍ତୁ। ତ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରିଭିୟସ୍ ଟାଇମ୍ ଆମେ ଯେଉଁ ଭିଡ଼ିଓଟା ବନେଇଥିଲେ, ତା ଦେହରେ ଟିକେ ଲୋକେସନଟା ପରେ କୁହାଯାଇଥିଲା। ଆପଣ ଟିକେ ଫାଷ୍ଟ ଲୋକେସନ କହିଦିଅନ୍ତୁ, ଯେଉଁମାନେ ଆସିବା ପାଇଁ ଚାହିଁବେ, ଯେଉଁମାନେ ନେବା ପାଇଁ ଚାହିଁବେ ମୋବାଇଲ, ସେମାନେ କେମିତି ଆସିପାରିବେ?
ଲୋକେସନ୍ ଆମର ରହୁଛି CRP Square, near Ballari Restaurant, opposite of PD Market.
Okay, ଠିକ୍ ଅଛି। ଗୁଗଲ ମ୍ୟାପ୍ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ତା ସହିତ ଯେଉଁ ନମ୍ବର ଚାଲିଛି, ସେଇ ନମ୍ବରରେ ହିଁ କଲ୍ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଚାଲିଛି, ସେଇ ନମ୍ବରରେ କଲ୍ କରନ୍ତୁ, କାହିଁକିନା ଭାଇ, ମୋତେ ଡେସ୍କ୍ରିପ୍ସନରେ ଯାଇକି ଲୋକ ମୋ ନମ୍ବର ବାହାର କରିକି ମୋତେ ଫୋନ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ଫୋନ୍ କରୁନାହାନ୍ତି। ତ ସେଥିପାଇଁ କି ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଇଛି, ସେଇ ନମ୍ବରରେ ହିଁ ଫୋନ୍ କରନ୍ତୁ। ଭାଇ ଆପଣଙ୍କୁ ରେସ୍ପନ୍ସ ଦେବେ ଆଉ ଯାହା ବି ମନ ପସନ୍ଦର ମୋବାଇଲ ଆପଣମାନେ ଏଠୁ ନେଇପାରିବେ ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଆଇଫୋନ୍ରୁ। ଭାଇ, ବହୁତ ସାରା ଲୋକ ଆମ ଚ୍ୟାନେଲ୍ ଆସି କମେଣ୍ଟ ଦେଉଛନ୍ତି ଯେ ଭାଇ, ଆମର 15ରୁ 20 ହଜାର ଟଙ୍କା ବଜେଟ୍ ଅଛି, ଆମକୁ କୋଉ ଆଇଫୋନ୍ ସବୁ ମିଳିଯିବ? ତ ଆପଣଙ୍କ ପାଖରେ କ'ଣ ଅଛି?
ହଁ, 15 ହଁ, ବଜେଟ୍ରେ ଆପଣଙ୍କର ଆଇଫୋନ୍ ଏକ୍ସ ମିଳିବ।
ସବୁଠୁ ବଜେଟ୍ରେ? ଓକେ, ଆଇଫୋନ୍ ଏକ୍ସ ମିଳିଯିବ।
ଯୋଉଟାକି 1 ଲାଖ୍ର ଆସୁଥିଲା ସେଗମେଣ୍ଟ, ଏଟା ବି ମିଳିଯିବ।
କେତେ ଟଙ୍କା ଭାଇ ୟାର ପ୍ରାଇସ୍ ଆସିଯିବ?
15,000 ଟଙ୍କା।
15,000ରେ ଆପଣଙ୍କୁ ମିଳିଯାଇପାରିବ ଆଇଫୋନ୍।
ଭ୍ୟାରିଏଣ୍ଟ ୱାଇଜ୍ ଚେଞ୍ଜ ହେବ, 15, 17 ଏମିତି ଚେଞ୍ଜ ହେବ।
ଓକେ, ଯେଉଁ ଟାଇମ୍ରେ ଆମେ ଭିଡ଼ିଓ ବନଉଛୁ, ବର୍ତ୍ତମାନ ମାର୍ଚ୍ଚ ମାସରେ ଭିଡ଼ିଓ ବନଉଛୁ, ତ ସେଇ ଟାଇମ୍ରେ ଆପଣମାନଙ୍କୁ ମିଳିଯାଇପାରିବ।
ଏଇ ପ୍ରାଇସ୍ ଏବେ ଅଛି।
ଓକେ, ଠିକ୍ ଅଛି। ତାପରେ ଭାଇ?
XR ରହିବ।
ଆଇଫୋନ୍ XR ଯେମିତି କରୁଛନ୍ତି, ୟାର ପ୍ରାଇସ୍ ଭାଇ?
XR price ରହିବ ସେଇ 16,000ରୁ ରହିବ।
ଓକେ, 16,000 ଟଙ୍କାରେ ଆପଣଙ୍କୁ XR ଭଳିଆ ମୋବାଇଲ ଦେଖିବା ପାଇଁ ମିଳୁଛି, ପୁରା ହ୍ୱାଇଟ୍ କଲର। ଆଉ ଯାହା ବି ଆପଣଙ୍କୁ ମୋବାଇଲ ଆମେ ଦେଖାଉଛୁ, ଭାଇଙ୍କ ପାଖରେ ପୁରାପୁରି ଟପ୍ ନଚ୍ କଣ୍ଡିସନରେ ଥାଏ ନା କ'ଣ?
ଏଇଟା ଦେଖେଇ ଦିଅନ୍ତୁ, କଣ୍ଡିସନ ବହୁତ ବଢ଼ିଆ ଅଛି।
ଓକେ, ଏଇଟା ଗୋଟେ ଅଛି, ଏଇଟା କ'ଣ ଭାଇ?
XR।
ଏଇଟା ବି XR। ୟାର ଗୋଟେ ଅଲଗା କଲର ଅଛି ଦେଖନ୍ତୁ। ଏଇଟା ପ୍ରାଇସ୍?
ଏଇଟା 17,000 ଟଙ୍କା ଅଛି।
17,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଯେଉଁ ଆପଣଙ୍କୁ ବଜେଟ୍ ଆମେ କହୁଛୁ 15ରୁ 20 ହଜାର, ସେଇ ବଜେଟ୍ରେ ଆମେ ବର୍ତ୍ତମାନ ଦେଖାଉଛୁ। ତାପରେ ଭାଇ?
ଏବେ ଗୋଟେ ଅଛି ଆପଣଙ୍କର 11।
Okay, iPhone 11।
ହଁ।
ରିସେଣ୍ଟଲି ଆଭେଲେବୁଲ୍ ଅଛି ବର୍ତ୍ତମାନ। ୟାର ପ୍ରାଇସ୍ ଭାଇ କେତେ କ'ଣ ଆସିଯାଉଛି?
ଏଇଟା 20,000 ଆସିବ।
20,000 ଟଙ୍କାରେ ଆପଣଙ୍କୁ ମିଳିଯାଇପାରୁଛି ବର୍ତ୍ତମାନ ଟାଇମ୍ ପାଇଁକି। ଯଦି ଆପଣ ମାସେ ପରେ ଆସି କହିବେ, ଭାଇ, ମୋତେ ସେଇ ଯେଉଁ ମୋବାଇଲଟା ଆପଣ ଭିଡ଼ିଓରେ ଦେଖେଇଥିଲେ, ସେଇ ମୋବାଇଲଟା 20,000 ଦିଅନ୍ତୁ, ସେମିତି ଭାଇ ନାହିଁ। ଟାଇମ୍ ଟୁ ଟାଇମ୍ ପ୍ରାଇସ୍ ବି ଚେଞ୍ଜ ହୁଏ ଭାଇ।
11 ନର୍ମାଲି ବି 20ରୁ 25 ଭିତରେ ହିଁ ମିଳିଯାଏ।
ଠିକ୍ ଅଛି, ତ ବର୍ତ୍ତମାନ ଟାଇମ୍ରେ 20,000 ମିଳିଯାଉଛି।
ହଁ।
ଆମେ ଯାହା ବି ମୋବାଇଲ ସବୁ ଦେଖୁଛେ ଭାଇ, ୟାର ବ୍ୟାଟେରୀ ହେଲ୍ଥ?
ବ୍ୟାଟେରୀ ତ 80ରୁ 85 ଭିତରେ ରହିବ।
ଓକେ, 80ରୁ 85 ଭିତରେ ବ୍ୟାଟେରୀ ହେଲ୍ଥ ରହିଯିବ। ଗାଇସ୍, ଏବେ ଟିକେ ଆମ ବଜେଟକୁ ବଢ଼େଇବା। 20ରୁ 30 ହଜାର ଭିତରେ କ'ଣ ଭଲ ମିଳିଯିବ? ଷ୍ଟାର୍ଟିଂ କରିବା 20,000 ମାନେ।
20ରେ ତ 11 ତ ଦେଖା ହେଲା। ସେଇ ଯୋଉ 25 ଭିତରେ ବି ସେଇ 11 ଅଛି। ଏବେ 12 ମିନି ଦେଖିବା।
ଓକେ, 12 ମିନି ଯେମିତି ଦେଖୁଛନ୍ତି, ସବୁଠୁ ଛୋଟ ଆଉ ହ୍ୟାଣ୍ଡି ମୋବାଇଲ ଆଇଫୋନ୍ ସିରିଜ୍ର। ତ ଆପଣଙ୍କୁ ମିଳିଯିବ ଭାଇ କେତେରେ?
22,000 ଟଙ୍କା।
22,000ରେ ମିଳିଯାଇପାରିବ। ବଜେଟ୍ ଯଦି ଆପଣଙ୍କର 20,000ରୁ 30,000 ଭିତରେ ଅଛି, ଡେଫିନେଟଲି ଆସନ୍ତୁ, 22,000 ଟଙ୍କାରେ ମିଳିପାରିବେ। ଓକେ, ଆଇଫୋନ୍ 12। ଓକେ, ଯେମିତି ଦେଖୁଛନ୍ତି, ପୁରାପୁରି brand new condition, single scratch ନାହିଁ, ପୁରା ଜବରଦସ୍ତ କଣ୍ଡିସନ ଆପଣଙ୍କୁ ମିଳିଯିବ। ଭାଇ, ପ୍ରାଇସ୍?
ପ୍ରାଇସ୍ ରହିବ 27,000 ଟଙ୍କା।
27,000 ଟଙ୍କା। ୟାର ଷ୍ଟୋରେଜ୍?
64 GB।
Okay, 64 ଜିବିର ଷ୍ଟୋରେଜ୍, ତା ସହିତ ବ୍ୟାଟେରୀ ହେଲ୍ଥ?
ବ୍ୟାଟେରୀ 80।
ଓକେ, 80ର ଆପଣଙ୍କୁ ବ୍ୟାଟେରୀ ହେଲ୍ଥ ଦେଖିବାକୁ ମିଳିଯିବ।
12ର ସେଇ ସେମ୍ ଅଛି ସବୁ। ଷ୍ଟୋରେଜ ନେଇକି ପ୍ରାଇସ୍ ଅଛି 30 ଭିତରେ ଆଉ।
ଓକେ, ମାନେ 20ରୁ 30 ହଜାର ଭିତରେ ଏଗୁଡ଼ା ସବୁ ଆସିଯିବ।
ଆସିବ।
ଠିକ୍ ଅଛି, ଡେଫିନେଟଲି ଆପଣମାନେ ଷ୍ଟୋର ଭିଜିଟ୍ କରନ୍ତୁ, ଯାହା ବି ପସନ୍ଦ ହେଉଛି ଆପଣଙ୍କର, ଆପଣମାନେ ନେଇକି ଯାଇପାରିବେ। ଦେନ୍ ଆମେ ଯିବା ଭାଇ ଓକେ, ଆଇଫୋନ୍ 13।
13 କୁ।
ଆଇଫୋନ୍ 13 ଯେମିତି ଦେଖିପାରୁଛନ୍ତି, ମୋ ହାତରେ ଗୋଟେ ଅଛି, ପୁରାପୁରି ଡାର୍କ ବ୍ଲୁ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଟିକେ ହାଲକା ଡେଣ୍ଟ ଅଛି।
ଟିକେ ହାଲକା ସ୍କ୍ରାଚେସ୍ ଆଉ ଡେଣ୍ଟ ବଗେରା ଟିକେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବଟ୍ ଏହାର ପ୍ରାଇସ୍ ବି କେତେ ଆସିଯିବ?
ଏଇଟା ରହିବ 36,500।
ଓକେ, 36,500 ଟଙ୍କା ଏହାର ପ୍ରାଇସ୍ ରହିଯିବ। ତ ଯଦି ଆମେ 100 ବ୍ୟାଟେରୀ ହେଲ୍ଥ?
ବ୍ୟାଟେରୀ ଯଦି କହିବାକୁ ଯିବା, 100। ହଁ।
ଓକେ, ବଢ଼ିଆ। ତ ଆପଣ ଯଦି 100% ବ୍ୟାଟେରୀ ହେଲ୍ଥର ଗୋଟେ ଆଇଫୋନ୍ ଦରକାର ଥିଲା, ଡେଫିନେଟଲି ଭାଇଙ୍କ ପାଖରୁ ଏଇଟା ନେଇପାରିବେ। ତ ଏହାର ୱାରେଣ୍ଟି ଅଛି ନା କ'ଣ?
ୱାରେଣ୍ଟି ଅଛି, ବଟ୍ ଡେଣ୍ଟ ଅଛି, ଇଟ୍ ମେ ବି କଭର କରିବ କି ନାହିଁ, ତ ଆଉଟ୍ ଅଫ୍ ୱାରେଣ୍ଟି ହିଁ କାଉଣ୍ଟ କରା।
ଓକେ, ଠିକ୍ ଅଛି। ବ୍ୟାଟେରୀ ହେଲ୍ଥ 100 ରହିଲା ଆଉ ନା କି? ତାପରେ ଭାଇ ନେକ୍ସଟ ଆଇଫୋନ୍ ଆଇଫୋନ୍ 13 ଯେମିତି ଦେଖୁଛନ୍ତି, ଯଦି ଆପଣଙ୍କୁ ପୁରାପୁରି ବ୍ରାଣ୍ଡ ନ୍ୟୁ ବାଲା ଦରକାର, ଦେଖନ୍ତୁ, ପୁରା ପ୍ରପରଲି ଆପଣଙ୍କୁ ଲାମିନେଟ୍ କରାଯାଇଛି ପଛପଟଟା।
13।
ଆଉ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ପୁରାପୁରି ମିଣ୍ଟ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଭାଇ, ପ୍ରାଇସ୍ କେତେ?
38,000।
38,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, 38,000।
13 ତ ସବୁତକ ଏଇଠି ଅଛି, ଦେଖିଦିଅନ୍ତୁ।
ଓକେ, ଏଗୁଡ଼ା ସବୁ 13 ନା?
ସବୁତକ 13 ଅଛି।
ଓକେ, ତା ସହିତ ଗାଇସ୍, ଯେଉଁମାନଙ୍କର ଡାଉଟ୍ ଥାଏ, ଆମକୁ କମେଣ୍ଟରେ ପଚାରନ୍ତି କ'ଣ ଭାଇ ସତରେ ତମେ ଏତେ ଶସ୍ତାରେ ମୋବାଇଲ ଦଉଛ? ଭାଇ, ସେମାନଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଓରିଜିନାଲ ବିଲ୍ ମିଳିବ, ଓରିଜିନାଲ ବକ୍ସ ମିଳିବ, ଆସେସରିଜ୍ ବି ମିଳିବ। ଆଉ ଯେଉଁ ମୋବାଇଲରେ ୱାରେଣ୍ଟି ଅଛି, ସେଟା ୱାରେଣ୍ଟି କଭର ବି ହେଇପାରିବ ଅଥରାଇଜ୍ଡ ସର୍ଭିସ୍ ସେଣ୍ଟରକୁ ଯାଇକି।
ଆଜ୍ଞା।
ତ ଡେଫିନେଟଲି ଆସନ୍ତୁ, କିଛି ଇସ୍ୟୁଜ୍ ନାହିଁ। ବହୁତ ସାରା ଲୋକ କିଣୁଛନ୍ତି, ଇଭେନ୍ ମୁଁ ବି କିଛିଟା ଭାଇଙ୍କ ପାଖରୁ ମୋବାଇଲ କିଣିକି ନେଇଛି। ଡେଫିନେଟଲି ଆପଣମାନେ ବି ଟ୍ରଷ୍ଟ କରିକି ଭାଇଙ୍କ ପାଖକୁ ଆସିକି ବହୁତ ବଢ଼ିଆ ବଢ଼ିଆ ମୋବାଇଲ କିଣିକି ନେଇପାରିବେ। ନେକ୍ସଟ ଦେଖିବା ଭାଇ।
13 ସବୁତକ ତ ଅଛି।
ସବୁ କଲର ଅଛି, ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି, ପିଙ୍କ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି, ବ୍ଲୁ ଅଛି, ସ୍କାଇ ଅଛି।
ଆପଣଙ୍କର ଯଦି
ଯାହା ବି ଆଇଫୋନ୍ 13 ଆପଣଙ୍କୁ ଦରକାର, ସବୁ ମିଳିଯାଇପାରିବ। ଆଉ ଏଇଟା
ବ୍ରାଣ୍ଡ ନ୍ୟୁ ଯଦି ଦରକାର, ମାନେ କଣ୍ଡିସନ ପୁରା ନିଟ୍।
ପୁରା ନିଟ୍ କଣ୍ଡିସନ ଯେମିତି ଦେଖିପାରୁଛନ୍ତି, ଗୋଟେ ଦେଖେଇ ଦଉଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭାଇ, ପ୍ରାଇସ୍?
କେବଲ ବି ଇଭେନ୍ ଖୋଲା ହେଇନି। ଆର ପ୍ରାଇସ୍ ରହିବ 45,000।
ଓକେ, 45,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ୟା ସହିତ ବି ଆପଣଙ୍କୁ ବିଲ୍ ବି ମିଳିଯିବ ଆଉ ପୁରାପୁରି ୱାରେଣ୍ଟି ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଆମେ ଟିକେ ଯିବା ଅପର ସେଗମେଣ୍ଟକୁ।
14।
ଆଇଫୋନ୍ 14 ଯେମିତି ଦେଖିପାରୁଛନ୍ତି, ଆଇଫୋନ୍ 14ର ବଢ଼ିଆ ବଢ଼ିଆ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ପୁରାପୁରି ବ୍ୟୁଟିଫୁଲ୍ ଡିଜାଇନ୍, ଛୋଟ ହ୍ୟାଣ୍ଡି ମୋବାଇଲ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଆଇଫୋନ୍ 14ରେ। ତାର ବି ଅଲଗା ଅଲଗା କଲର୍ ଦେଖନ୍ତୁ, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଆଇଫୋନ୍ 14। ତା ସହିତ ଯଦି ରେଡ୍ ଦରକାର, ଦେଖନ୍ତୁ, ଏଇଟା ଗୋଟେ ରେଡ୍ ବି ଅଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି, ପୁରାପୁରି ଜବରଦସ୍ତ ରେଡ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଭାଇ, ୟାର ପ୍ରାଇସ୍ କେତେ କ'ଣ ରହୁଛି ଆଇଫୋନ୍ 14ର?
14ର ଷ୍ଟାର୍ଟିଂ ପ୍ରାଇସ୍ ଅଛି 47,000ରୁ 53, 54 ଯାଏଁ ଅଛି।
ଓକେ, 47,000 ଟଙ୍କାରୁ 54,000 ଟଙ୍କା ଭିତରେ ଆପଣଙ୍କୁ ଆଇଫୋନ୍ 14 ଦେଖିବା ପାଇଁ ମିଳିଯାଉଛି। ଡେଫିନେଟଲି ଆସନ୍ତୁ, ଭାଇଙ୍କ ପାଖରୁ ବଢ଼ିଆ ବଢ଼ିଆ ଆଇଫୋନ୍ କିଣି ନେଇପାରିବେ। ତା ସହିତ ଆଇଫୋନ୍ 14 ପ୍ଲସ୍, ଯେଉଁମାନଙ୍କୁ ବଡ଼ ମୋବାଇଲ ଟିକେ ଦରକାର, ସେମାନଙ୍କ ପାଇଁ ଦେଖନ୍ତୁ, ପୁରାପୁରି ଜବରଦସ୍ତ ବଡ଼ ବଡ଼ ମୋବାଇଲ ଆଇଫୋନ୍ 14 ପ୍ଲସ୍ ଆପଣ ୟୁଜ୍ କରିପାରିବେ।
14 ପ୍ଲସ୍।
କେତେ ଟଙ୍କା ଭାଇ ପ୍ରାଇସ୍?
50,000।
50,000 ଟଙ୍କା?
ହଁ।
ମାର୍କେଟ ପ୍ରାଇସ୍ କେତେ ରହୁଥିଲା?
85।
ଓକେ, ମାର୍କେଟ ପ୍ରାଇସ୍ ଗାଇଜ୍ 85 ରହୁଥିଲା, ବଟ୍ ଆପଣଙ୍କୁ ମିଳିଯାଉଛି ଓନ୍ଲି 50,000 ଟଙ୍କାରେ।
50,000।
ଓକେ, ୟାର ବି ଅଲଗା ଅଲଗା ଭେରିଏଣ୍ଟ ଅଛି।
ହଁ, ଭ୍ୟାରିଏଣ୍ଟ ଅଛି, କମ୍ ଦିନର ବି ଅଛି।
ଓକେ, ଯେମିତି ଦେଖୁଛନ୍ତି।
ଏଇଟା ପୁରା କମ୍ ଦିନର ଅଛି।
ଓକେ, ଏଇଟା ବହୁତ କମ୍ ଦିନର, ୱାରେଣ୍ଟି ସହିତ ଆସିବ।
ୱାରେଣ୍ଟି ସହିତ ଆସିବ। ଏଇଟା ଆସିବ ଆପଣଙ୍କୁ 57,000।
ଓକେ, 57,000 ଟଙ୍କା। ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ, ସିଙ୍ଗଲ ସ୍କ୍ରାଚ୍ ବି ମିଳିବନି। ଭାଇଙ୍କ ଦୋକାନକୁ ମୁଁ ଏଥିପାଇଁ ରେକମେଣ୍ଡ କରେ, ଯେଉଁମାନେ ଭାଇଙ୍କ ଦୋକାନକୁ ଆସିବେ ନା, ଯେଉଁ ପ୍ରଡକ୍ଟ ପାଉଛନ୍ତି ତା ଦେହରେ ସିଙ୍ଗଲ ସ୍କ୍ରାଚ୍ ନଥିବ, ସବୁ ଯାକ ପ୍ରାୟତଃ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ହେଇଥିବ। ତାପରେ ଆମେ ଦେଖିବା, ଏଇଟା ବି ଗୋଟେ ଅଲଗା ଭେରିଏଣ୍ଟ ଅଛି ନା, ଅଲଗା କଲରଟା?
ହଁ, ପ୍ଲସ୍।
ଓକେ, ଆଇଫୋନ୍ 14 ପ୍ଲସ୍ ଯେମିତି ଦେଖୁଛନ୍ତି, ଅଲଗା କଲରଟା।
ପ୍ରାଇସ୍ ରେଞ୍ଜ ରହିବ 50ରୁ 58 ଭିତରେ ରହିବ ପ୍ରାଇସ୍ ରେଞ୍ଜ 14 ପ୍ଲସ୍ର।
ଓକେ, ଠିକ୍ ଅଛି, 50ରୁ 58 ଭିତରେ ରହିବ ଆଉ ନା କି?
ଆଜ୍ଞା।
ତାର ଅଲଗା ଅଲଗା କଲର ଦେଖିଲେ, ତାପରେ ଆମେ ଯିବା ନେକ୍ସଟ।
13 ପ୍ରୋ ଗୋଟେ ଅଛି।
ଆଇଫୋନ୍ 13 ପ୍ରୋ, ଯୋଉଟାକି ମାର୍କେଟରେ ବହୁତ ଚାଲିଥିଲା ସେଇ ସମୟରେ ବି ଆଉ ଏବେ ବି ଚାଲୁଛି। ଆପଣଙ୍କୁ ପ୍ରୋ ସିରିଜ୍ ବି ଗୋଟେ ଭଲ ପ୍ରାଇସ୍ରେ ମିଳିଯାଇପାରିବ ଭାଇଙ୍କ ପାଖରେ। ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଭାଇ, ବ୍ୟାଟେରୀ ହେଲ୍ଥ କେତେ ଅଛି?
ବ୍ୟାଟେରୀ ଅଛି 84, ପ୍ରାଇସ୍ ଅଛି 58,000। ଏଟାର ବକ୍ସ ଆଭେଲେବୁଲ୍ ହେବନି। ଷ୍ଟୋର ବିଲ୍ ପ୍ରୋଭାଇଡ଼ କରିଦେବ।
ଠିକ୍ ଅଛି। ତ 54,000 ଟଙ୍କାରେ ଭାଇ ପ୍ରୋ ସିରିଜ୍ ମିଳିଲାଣି, ଆଉ କ'ଣ ଭାଇ, ଆଉ ମାନେ ଯେଉଁମାନଙ୍କୁ ପ୍ରୋ ଦରକାର ଥିଲା, ଅବଭିୟସଲି ସେମାନେ ସେଇଟା ହିଁ ନେବେ। ଦେନ୍ ଭାଇ ଦେଖିବା।
14 Pro Max.
IPhone 14 Pro Max, ସବୁଠୁ ବିଗେଷ୍ଟ ମୋବାଇଲ ଯେମିତି ଦେଖିପାରୁଛନ୍ତି, ସାଇନିଂ ଫ୍ରେମ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ଦେଖନ୍ତୁ, ଆଗ ପଟର ଲୁକ୍ସ ଦେଖନ୍ତୁ ଭାଇ। ଏବେ ବି ମୋବାଇଲ ମାର୍କେଟରେ ପୁରାପୁରି ଶହେ ଶହେରେ ବିକ୍ରି ହେଉଛି। ଡେଫିନେଟଲି ଆପଣମାନେ ଆସିକି ଭାଇଙ୍କ ପାଖରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଇପାରିବେ, ଭଲ କଣ୍ଡିସନ ବାଲା। ପ୍ରାଇସ୍ କେତେ?
88,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି।
88,000 ଟଙ୍କାରେ ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ ଦେଖିବା ପାଇଁ ମିଳିଯାଉଛି। ଷ୍ଟୋରେଜ୍ କେତେ କୁହନ୍ତୁ ଆଉ?
128 GB ଅଛି। ଆଉ ତାର 256 GB ବି ଅଛି।
ଆଉ ତା ସହିତ ଆମର battery health?
Battery 85 plus.
85+ ଆପଣଙ୍କୁ ବ୍ୟାଟେରୀ ହେଲ୍ଥ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, କେତେ ସାରା ଭ୍ୟାରିଆଣ୍ଟ ଅଛି ୟାର। ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ଭାଇଙ୍କ ଷ୍ଟୋରକୁ ଆସିକି। ପ୍ରପର ବିଲ୍ ବକ୍ସ ଯାହା ବି ଆପଣଙ୍କୁ ଦେଖାଉଛି ମୁଁ, ସବୁଥିରେ ଆପଣଙ୍କୁ ବିଲ୍ ବକ୍ସ ଦେଖିବା ପାଇଁ ମିଳିଯାଉଛି।
ଅପ୍ ଟୁ 1 ଲାଖ ଭିତରେ ମିଳିଯିବ ସବୁ।
ଓକେ, 88,000 ଟଙ୍କାରୁ 1 ଲାକ୍ସ ଭିତରେ ଆପଣଙ୍କୁ ସବୁ ଦେଖିବା ପାଇଁ କି ମିଳିଯାଉଛି। ଏଇଟା ଗୋଟେ ଅଛି ଭାଇ।
15 Pro Max.
IPhone 15 Pro Max, ପୁରାପୁରି ଲାଟେଷ୍ଟ ସିରିଜ୍ ଯେମିତି ଦେଖିପାରୁଛନ୍ତି, ଆଗ ଗୋଟେ ଦେଖି ଆପଣ ଜାଣିପାରୁଥିବେ। ଡେଫିନେଟଲି ଗାଇସ୍, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଭାଇ, କେତେ ପ୍ରାଇସ୍ରେ ମିଳିଯିବ?
1,40,000, 512 GB.
Okay, 512 GB.
ଆଜ୍ଞା।
1 lakhs 42, 1 lakhs Okay, 1,40,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ 512 ଜିବି ବାଲା ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
40,000।
ତ ଡେଫିନେଟଲି ଗାଇସ୍, ଗୋଟେ ଥର ଭିଜିଟ୍ କରନ୍ତୁ। ଦେନ୍ ଭାଇ?
ଆଇଫୋନ୍ 15।
ଆଇଫୋନ୍ 15, ଯେଉଁମାନଙ୍କୁ ଟିକେ ବଜେଟ୍ରେ ଦରକାର ଥିଲା, ଦେଖନ୍ତୁ, କେତେ ପ୍ରାଇସ୍?
60,000 ଅଛି।
ଓକେ, 60,000।
ହଁ।
ବ୍ୟାଟେରୀ ହେଲ୍ଥ 98, 99 ରହିବ।
ଓକେ, ପୁରା ତ ବ୍ରାଣ୍ଡ ନ୍ୟୁ ଲାଗୁଛି ଆଉ ଦେଖା ବି ଯାଉଛି।
60ରୁ 64 ଭିତରେ ରହିବ।
ଓକେ, ୟାର ଅଲଗା ଅଲଗା ଦେଖନ୍ତୁ ଭ୍ୟାରିଏଣ୍ଟ ଆଭେଲେବଲ୍ ଅଛି, ଡେଫିନେଟଲି ଆସନ୍ତୁ। ଏଇଟା ଆଇଫୋନ୍ 15 ପ୍ଲସ୍।
ପ୍ଲସ୍।
ଓକେ, ଦେଖିକି ଜାଣି ଯାଉଛି ଆଇଫୋନ୍ 15 ପ୍ଲସ୍ ଦେଖନ୍ତୁ, ଟିକେ ବଡ଼ ସାଇଜ୍ ଅଛି। ଭାଇ, ପ୍ରାଇସ୍?
70ରୁ 75 ଭିତରେ ଅଛି।
ଓକେ, 70ରୁ 75 ଭିତରେ ରହିଯିବ।
ଆଜ୍ଞା।
ଆଉ ମାନେ ଷ୍ଟୋରେଜ୍ ଆଉ ବ୍ୟାଟେରୀ?
ବ୍ୟାଟେରୀ 100।
100%?
100% ବ୍ୟାଟେରୀ।
ଆଉ ଷ୍ଟୋରେଜ୍ ବି କେତେ ଟଙ୍କା ମିଳିଯିବ?
120, 256 both available.
Okay, ଠିକ୍ ଅଛି। ଏତେ ସାରା ଆଇଫୋନ୍ କଲେକ୍ସନ୍ ଆମେ ଦେଖେଇଲୁ, ଭାବୁଛି ଯେଉଁମାନଙ୍କର ଆଇଫୋନ୍ ନିଡ୍ ଥିଲା, ସେ ନିଡ୍କୁ ଭାଇ ଫୁଲଫିଲ୍ କରିପାରିଥିବେ। ଷ୍ଟିଲ୍ ଯଦି ଆପଣମାନେ ଭାବୁଛନ୍ତି ଯେ ଅଲଗା କିଛି ଆଇଫୋନ୍ ଦରକାର, ତ ଭାଇଙ୍କୁ କଲ୍ କରିକି କୁହନ୍ତୁ, ନମ୍ବର ଚାଲିଛି ସ୍କ୍ରିନ୍ ଉପରେ, ଭାଇ ଆପଣଙ୍କ ପାଇଁ ଗୋଟେ 2 ଦିନ ଭିତରେ ଆରେଞ୍ଜ କରିକି ଦେଇଦେଇ ବି ପାରିବେ।
ଆଜ୍ଞା।
ତ best price, best value for ମନିରେ ଆପଣଙ୍କୁ ଭାଇ ପ୍ରୋଭାଇଡ଼ କରୁଛନ୍ତି ଆଇଫୋନ୍। ତ ଆଇଫୋନ୍ଠୁ ଟିକେ ଅଲଗା ମୋବାଇଲ ଆଡ଼କୁ ଯିବା, ଆଣ୍ଡ୍ରଏଡ୍ ଆଡ଼କୁ ବର୍ତ୍ତମାନ ଯିବା। ଆଣ୍ଡ୍ରଏଡ୍ ତ ବହୁତ ସାରା ମଡେଲ ଅଛି, ୱାନ୍ ପ୍ଲସ୍ରୁ ଷ୍ଟାର୍ଟ କରିବା।
ଆଜ୍ଞା, OnePlus 10 Pro।
OnePlus 10 Pro ଯେମିତି ଦେଖିପାରୁଛନ୍ତି, ପୁରାପୁରି ଗ୍ରୀନ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ବ୍ୟୁଟିଫୁଲ୍ ଅଛି। ଆଉ କଣ୍ଡିସନ୍ ଦେଖନ୍ତୁ ଗାଇସ୍, ସିଙ୍ଗଲ ସ୍କ୍ରାଚ୍ ବି ଗାଇସ୍ କୋଉଠି ବି ନାହିଁ। ଆଉ ଡେଫିନେଟଲି ଆପଣଙ୍କୁ ଏଇଟା କେତେ ଟଙ୍କା ମିଳିଯିବ ଭାଇ?
ଏଇଟା 26,500ରେ ମିଳିଯିବ।
26,500। ମାର୍କେଟରେ କେତେ ପଡ଼ୁଛି ବର୍ତ୍ତମାନ?
54।
54,000 ଟଙ୍କା ପଡ଼ୁଛି ନାଇଁ କି? 26,500 ଟଙ୍କାରେ ଆପଣଙ୍କୁ ମିଳିଯାଇପାରୁଛି with original bill, box, accessories ସବୁ ମିଳିଯିବ। ତାପରେ ଭାଇ ନେକ୍ସଟ?
10R।
Okay, one
ଆର ପ୍ରାଇସ୍ ଅଛି 18,500।
18,500ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଏଗୁଡ଼ା ସବୁ ଭାଇ?
OnePlus 9 ଅଛି ଏଇଟା। 22,000। ଏଇଟା 9R ଅଛି, 18,500। 10T ଅଛି, 24,500। ଦେନ୍ 11R ର ଦେଖିଦିଅନ୍ତୁ।
11R ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେତେ ସାରା ଅଛି ଦେଖନ୍ତୁ, ଷ୍ଟକ୍ ପୁରାପୁରି ଭରପୁର ଅଛି। ଯେତେ ପିସ୍ ବି ଦରକାର ଭାଇ ଆପଣଙ୍କୁ ଦେଇଦେଇପାରିବେ। ଭାଇ, ୟାର ପ୍ରାଇସ୍ କେତେ କ'ଣ ରହିଯିବ?
26,500ରୁ ଷ୍ଟାର୍ଟିଂ ଅଛି।
ଓକେ, 26,500 ଷ୍ଟାର୍ଟିଂ ଅଛି। ଓକେ, ଆମର ୱାରେଣ୍ଟି?
ୱାରେଣ୍ଟି ଆଉ କମ୍ ଦିନ ଅଛି, 10-15 ଦିନ ପାଖାପାଖି ଥିବ।
ଓକେ, କିନ୍ତୁ କଣ୍ଡିସନ
ଷ୍ଟାର୍ଟିଂ ଅଛି, 30 ପର୍ଯ୍ୟନ୍ତ ଅଛି ଆଭେଲେବଲ୍।
ଠିକ୍ ଅଛି, କିନ୍ତୁ କଣ୍ଡିସନ ଦେଖୁଛନ୍ତି ଭାଇ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ସିଙ୍ଗଲ ସ୍କ୍ରାଚ୍ ବି ଆପଣଙ୍କୁ କୋଉଥିରେ ବି ଦେଖିବା ପାଇଁ ମିଳିବନି। ଆଉ ଯେତେବେଳେ ଆପଣ ଧରିବେ ନା, ଲାଗିବ ଯେମିତି ନୂଆ ନୂଆ ଫ୍ରେଶ୍ ମାଲ ଆପଣଙ୍କୁ ଦିଆଯାଇଛି। ତାପରେ ୟାର ପ୍ରାଇସ୍ ଏମିତି କହିଲେ, ଆଉଥରେ ବି କହିଦିଅନ୍ତୁ, 26,500।
26,500 ଷ୍ଟାର୍ଟିଂ ଅଛି, 30 ପର୍ଯ୍ୟନ୍ତ ଆଭେଲେବଲ୍ ଅଛି।
ଠିକ୍ ଅଛି।
ତାର ସିଲ୍ ପ୍ୟାକ୍ ବି ଆଭେଲେବଲ୍ ଅଛି।
ଓକେ, ସିଲ୍ ପ୍ୟାକ୍ ବି ଅଛି?
ହଁ, ସିଲ୍ ପ୍ୟାକ୍ ବି ଅଛି।
ଯେଉଁମାନଙ୍କୁ ପୁରାପୁରି ସିଲ୍ ଦରକାର, ସେଇଟା ବି ଆପଣଙ୍କୁ ଭାଇଙ୍କ ପାଖରେ ମିଳିଯାଇପାରିବ। ୟାର ପ୍ରାଇସ୍ ଭାଇ କେତେ କ'ଣ ରହିଯିବ ସିଲ୍ର?
ସିଲ୍ ପ୍ରାଇସ୍ ଏଇ 34,500 ଭଳିଆ ରହିବ।
ଓକେ, 34,500। ମାର୍କେଟ ପ୍ରାଇସ୍ କେତେ?
40।
40। ଓକେ, ଯାହାହେଲେ ବି ଡିସକାଉଣ୍ଟ ତ ମିଳିବ ହିଁ ଡେଫିନେଟଲି।
OnePlus 9 Pro।
OnePlus 9 Pro ଯେମିତି ଦେଖିପାରୁଛନ୍ତି।
ଆର ପ୍ରାଇସ୍ ରହିବ 25,000 ଟଙ୍କା।
25,000।
ଆଜ୍ଞା।
ଓକେ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତାପରେ ଭାଇ ନେକ୍ସଟ?
MI ର ଗୋଟେ ନୋଟ୍ 13 ପ୍ରୋ ପ୍ଲସ୍। ଇଏ ବି ସିଲ୍ ପ୍ୟାକ୍ ଅଛି।
ନୋଟ୍ 13 ପ୍ରୋ ପ୍ଲସ୍ 5G ଯେମିତି ଦେଖିପାରୁଛନ୍ତି, ପୁରାପୁରି ସିଲ୍ ପ୍ୟାକ୍ ଅଛି। ବିଲ୍ ବି ଆପଣଙ୍କୁ ପୁରାପୁରି ଦେଖିବା ପାଇଁ ମିଳିଯିବ, ବିଲ୍, ବକ୍ସ, ଆକ୍ସେସରିଜ୍। ନିଜ ହାତରେ ହିଁ ୟାକୁ ଅନବକ୍ସିଂ କରିବେ, ଯେହେତୁ ସିଲ୍ ଖୋଲା ହେଇନି। ଭାଇ, ପ୍ରାଇସ୍ କେତେ?
ପ୍ରାଇସ୍ଟା ଏଇଟା ଷ୍ଟୋର ପ୍ରାଇସ୍, ଆସିଲା ପରେ ରିଭେଲ୍ ହେବ।
ଓକେ, ତ ଏଇଟା ଫାଷ୍ଟ ମୋତେ କହିଦିଅନ୍ତୁ, ଅନଲାଇନରେ ଏହାର ପ୍ରାଇସ୍?
ଅନଲାଇନରେ ପ୍ରାଇସ୍ ଅଛି 32,000।
32,000।
ଆମର ତ କମ୍ ପ୍ରାଇସ୍ ତ ରହିବ।
ସ୍ପେଶାଲ ଡିସକାଉଣ୍ଟ ପ୍ରାଇସ୍ ତ ରହିବ। ଆସନ୍ତୁ, ଗୋଟେ ଥର ଷ୍ଟୋରକୁ ଭିଜିଟ୍ କରନ୍ତୁ। 256 GB variant ଅଛି ନା ଏଇଟା?
ଆଜ୍ଞା।
ଓକେ, ଠିକ୍ ଅଛି।
ଇଏ ବି ସିଲ୍ ପ୍ୟାକ୍ ଅଛି।
ୱାଓ, ଏଥର ପୁରା ସିଲ୍ ପ୍ୟାକ୍ ବି ଭାଇଙ୍କ ପାଖକୁ ପଳେଇ ଆସିଛି, ଯେମିତି ଦେଖିପାରୁଛନ୍ତି।
Nord CE 3।
Okay, Nord CE 3 5G OnePlus ରହିଯାଉଛି। ୟା ଦେହରେ ବି ଆପଣଙ୍କୁ ବିଲ୍, ବକ୍ସ, ଆସେସରି ସବୁ ଦେଖିବା ପାଇଁ ମିଳିଯିବ। ନିଜ ହାତରେ ଅନବକ୍ସ ବି କରିବେ। ୟା ଦେହରେ ବି ଆଚ୍ଛା ଖାସା ଡିସକାଉଣ୍ଟ ମିଳିଯିବ। ଯାହା ବି ଅନଲାଇନରେ ପ୍ରାଇସ୍ ଚାଲୁଥିବ, ସେଇ ଅନଲାଇନ୍ ପ୍ରାଇସ୍ ଠାରୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ମିଳିଯିବ। ତାପରେ ଭାଇ ଏଇଟା?
MI 12 Pro।
MI 12 Pro ଯେମିତି ଦେଖିପାରୁଛନ୍ତି। ଓକେ।
ଆର ପ୍ରାଇସ୍ ରହିବ ଆପଣଙ୍କର 25,000।
25,000।
ମାର୍କେଟ ପ୍ରାଇସ୍ 43,000 ଅଛି।
Okay, storage?
256।
Okay, 256 GB ଆପଣଙ୍କୁ ୟା ଦେହରେ ଷ୍ଟୋରେଜ୍ ଦେଖିବା ପାଇଁ ମିଳିଯାଉଛି। ତାପରେ ନେକ୍ସଟ ଯିବା ଭାଇ।
OnePlus 7 Pro।
OnePlus 7 Pro, ଯେଉଁମାନଙ୍କୁ ଟିକେ କର୍ଭ ଡିସପ୍ଲେ ଦରକାର, ଦେଖନ୍ତୁ, ଏଇଟା ପୁରା ସୁପର କର୍ଭ ଡିସପ୍ଲେ ଆପଣଙ୍କୁ ୟା ଦେହରେ ଦେଖିବା ପାଇଁ ମିଳିଯାଉଥିଲା। ୟାର ପ୍ରାଇସ୍?
ଆର ପ୍ରାଇସ୍ ରହିବ 15,500।
15,500।
ଆଜ୍ଞା।
ଓକେ, ଠିକ୍ ଅଛି। ଏଇଟା 5G ନୁହଁ, 4G ନା?
4G।
Okay, ଠିକ୍ ଅଛି। ତାପରେ ଏଇଟା?
ଏଇଟା ନର୍ଡ 2 ଅଛି।
Okay, price?
ଏଇଟା 15,000 ଟଙ୍କା।
ଓକେ, 15,000।
ହଁ, 2T ଅଛି ଆପଣଙ୍କର।
OnePlus Nord 2T। Okay, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଚକାଚକ କଣ୍ଡିସନ ଅଛି। ପ୍ରାଇସ୍?
17,500।
17,500। ଦେଖନ୍ତୁ, ବିଲ୍ ବି ଦେଖନ୍ତୁ, ପ୍ରପର ବିଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ନିଜେ ଆସିକି ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ନେଇକି ଯାଆନ୍ତୁ। ତାପରେ?
Nord CE 3।
Okay, OnePlus Nord CE 3, ଯେଉଁଟାକି ଲୋକମାନଙ୍କୁ ଏତେ ଡିମାଣ୍ଡ ଯେ ଆମେ ସବୁ ଭିଡ଼ିଓରେ ଏଟାକୁ ଦେଖାଉ, କଭର କରୁ। ତ ଡେଫିନେଟଲି ଆସନ୍ତୁ। ଏହାର ପ୍ରାଇସ୍?
21,500।
21,500। ୟାର ଅଲଗା ଅଲଗା କଲର୍ ବି ଅଛି, ଯେମିତି ଦେଖିପାରୁଛନ୍ତି। ଏଇ ଟାଇପ୍ର ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା ବି ସେମ୍ ମଡେଲ୍?
ନାଇଁ, ଏଇଟା Nord 3।
Okay, OnePlus Nord 3।
25,000।
Okay, 25,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତାପରେ?
ଏଇଟା Nord CE 3 Lite, ଏଇଟା ତ ସବୁବେଳେ ଭିଡ଼ିଓରେ ପଡ଼େ।
ଓକେ, OnePlus Nord CE 3 Lite, condition ଦେଖନ୍ତୁ, ଆଗ ପଟ ପଛ ପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲେଇକି, କେତେ ସୁନ୍ଦର କଣ୍ଡିସନ୍ ଅଛି ଦେଖନ୍ତୁ। ପ୍ରାଇସ୍ ଭାଇ?
ସେମ୍, 16,500।
16,500।
ଆଜ୍ଞା।
ଏଇଟା ବି ସେମ୍?
ତାର ଭ୍ୟାରିଏଣ୍ଟ ଅଛି, ଭ୍ୟାରିଏଣ୍ଟ ଅଛି, ତାର ପ୍ରାଇସ୍।
ଓକେ, ଠିକ୍ ଅଛି।
ଏବେ ଦେଖିବା ରିଏଲମିର।
ରିଅଲମିର ସବୁଠୁ ବର୍ତ୍ତମାନ ଯେଉଁଟା ମାର୍କେଟରେ ରନ୍ ହେଉଛି।
11 ପ୍ରୋ।
11 ପ୍ରୋ।
11 ପ୍ରୋର ପ୍ରାଇସ୍ ରହିବ 17,500।
17,500 ଆପଣଙ୍କୁ ପୁରାପୁରି ପ୍ରିମିୟମ୍ ଲେଦର ବ୍ୟାଗ୍ ଦେଖିବା ପାଇଁ ମିଳୁଛି, ଭଲ କ୍ୟାମେରା ମଡ୍ୟୁଲ୍ ସହିତ। ଡିଜାଇନ୍ ଦେଖନ୍ତୁ କେତେ ପ୍ରିମିୟମ୍ ଅଛି, ଆଉ ପୁରାପୁରି ଗୋଲ୍ଡେନ୍ କଲର୍ର ଫ୍ରେମ୍। 17,500।
ଆଜ୍ଞା।
ଓକେ, ୟାର ବି ୱାରେଣ୍ଟି ବଗେରା ସବୁ ଅଛି ନା?
ଅଛି, ସବୁଥିରେ ୱାରେଣ୍ଟି ଅଛି।
ଓକେ, ଏଇଟା ଆଉ ଗୋଟେ କଲର୍ ଦେଖନ୍ତୁ, ପୁରାପୁରି ଅଲିଭ୍ ଗ୍ରୀନ୍ କଲର୍ରେ ଲେଦର ଦେଖୁଛନ୍ତି, ପୁରାପୁରି ଲେଦର ଟେକ୍ସଚର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି 17,500ରେ।
Vivo V29।
Vivo V29, ଯୋଉଟାକି ବର୍ତ୍ତମାନ ମାର୍କେଟରେ ଚାଲିଥିବା ଭିଭୋର ସବୁଠୁ ବେଷ୍ଟ କ୍ୟାମେରା ମୋବାଇଲ। ତ ବଜେଟ୍ 25,500 ଆପଣଙ୍କୁ ଦେଖିବାକୁ ମିଳୁଛି।
25,500।
ଅନଲାଇନରେ ମାର୍କେଟ ପ୍ରାଇସ୍ କେତେ ଭାଇ?
33,000।
33,000। ଓକେ, 25,500 ମିଳିବ। ତ ଅବଭିୟସଲି ଏଥିରେ ୱାରେଣ୍ଟି ବି ଥିବ।
ୱାରେଣ୍ଟି ଫୁଲ୍।
ଫୁଲ୍ ୱାରେଣ୍ଟି ଅଛି। ଓକେ, ଠିକ୍ ଅଛି। ସ୍ଲିମ୍ ଦେଖନ୍ତୁ, କର୍ଭ ଡିସପ୍ଲେ, ଆମୋଲେଡ୍ ଡିସପ୍ଲେ, ପଛପଟେ ଆପଣଙ୍କୁ ରିଙ୍ଗ ଲାଇଟ୍ ଦେଖିବା ପାଇଁ ମିଳୁଛି ଫ୍ଲାସ୍ରେ। ଆଉ ବେଷ୍ଟ କ୍ୟାମେରା ମୋବାଇଲ ଆପଣମାନେ ବଜେଟ୍ ସେଗମେଣ୍ଟରେ ପାଇପାରୁଛନ୍ତି ଅନଲି 25,500ରେ। ତାପରେ ଭାଇ?
ଆର ତ କଲର୍ ଅଛି ଯେ ଦେଖିଦେବେ।
ଓକେ, ଅଲଗା ଅଲଗା କଲର୍, ସ୍କାଏ ଅଛି, ଯେମିତି ଦେଖୁଛନ୍ତି ଟିକେ ଜିଙ୍କ୍ ସ୍କାଏ ଟାଇପ୍ର ଅଛି, ତା ସହିତ ଆପଣଙ୍କୁ କଫି କଲର୍ ତ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଆମେ ଯିବା ମୋଟୋରୋଲାର।
ମୋଟୋରୋଲାର ବେଷ୍ଟ ଫୋନ୍ ଗୋଟେ। ଯୋଉଟା କି IP68 ଅଛି ଆଭେଲେବଲ୍, 8 256 ଜିବିରେ ଆଭେଲେବଲ୍ ବି ଅଛି। ଆର ପ୍ରାଇସ୍ ରହିବ ଆପଣଙ୍କୁ 22,000 ଟଙ୍କା।
22,000। ମାର୍କେଟ ପ୍ରାଇସ୍ କେତେ ପଡ଼ୁଥିଲା?
27,000।
27,000 ପଡ଼ୁଥିଲା, ଏବେ 22,000ରେ ଭାଇ ଆପଣଙ୍କୁ ଦେଉଛନ୍ତି ୱାରେଣ୍ଟି ସହିତ।
ୱାରେଣ୍ଟି ଫୁଲ୍ ଅଛି।
ଓକେ, ଯେମିତି ଦେଖୁଛନ୍ତି, ୟାର ବି ଯୋଉ ପଛପଟେ ଦେଖୁଛନ୍ତି, ପୁରାପୁରି ଲେଦର ଟେକ୍ସଚର ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ହାତରେ ଯେତେବେଳେ ଧରିବେ, କେବେ ବି ହାତରୁ ଗଳିବନି। ଆଉ ପୁରାପୁରି ସ୍ଲିମ୍ ଦେଖନ୍ତୁ, ପୁରାପୁରି ସାର୍ପ ଆଉ ସ୍ଲିମ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। କର୍ଭ ଡିସପ୍ଲେ, ଆମୋଲେଡ୍ ଡିସପ୍ଲେ ଆଉ ବଢ଼ିଆ ମୋବାଇଲ ଗୋଟେ। ଡେଫିନେଟଲି ଯଦି ଆପଣ ମୋଟୋରୋଲାର ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ଏଇ ଟାଇପ୍ର ବକ୍ସ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ପୁରାପୁରି ନେକ୍ସଟ ଟୁ ମାନେ ଷ୍ଟକ୍ ଆଣ୍ଡ୍ରଏଡ଼ର ଆପଣ ଏକ୍ସପିରିଏନ୍ସ କରିପାରିବେ ମୋଟୋରୋଲା ମୋବାଇଲରେ। ତ ଡେଫିନେଟଲି iQOO Neo 7, ଯେଉଁମାନଙ୍କୁ ଗେମ୍ ଫେମ୍ ଟିକେ ଖେଳିବା ଦରକାର, ତ ଅବଭିୟସଲି iQOO।
iQOO Neo 7। ଭଲ ସେଗମେଣ୍ଟଟା। ଏଇଟା ଆପଣଙ୍କୁ ଆସିବ 21,000 ଟଙ୍କା।
21,000 ଟଙ୍କାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଫ୍ଲାଟ୍ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଆମୋଲେଡ୍ ସହିତ। ଆଉ ଏଇ ଟାଇପ୍ର ମୋବାଇଲ ଦେଖିବାକୁ ମିଳୁଛି 21,500ରେ।
ଆଜ୍ଞା।
ଓକେ, ୟାର ୱାରେଣ୍ଟି?
ସବୁଥିରେ ୱାରେଣ୍ଟି ଅଛି।
ଓକେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ୱାନ୍ ପ୍ଲସ୍ର।
7T।
One plus 7T ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ପ୍ରାଇସ୍ କେତେ?
13,500।
13,500। ଓକେ, ଆମେ ବହୁତ ସାରା ଅଲଗା ଅଲଗା ମୋବାଇଲ ସବୁ ଦେଖେଇଲେ। ଏଇଟା ଗୋଟେ ଅଛି ପୋକୋର।
ପୋକୋର X5 Pro।
Poco X5 Pro, price?
ଆର ଅଛି 18,000 ଟଙ୍କା। ମାର୍କେଟ ପ୍ରାଇସ୍ ଅଛି 25,000 ଟଙ୍କା।
ଠିକ୍ ଅଛି, ଏଇଟା ପୁଣି ବ୍ରାଣ୍ଡ ନ୍ୟୁ?
ୱାରେଣ୍ଟିରେ ଅଛି ସବୁ।
ଓକେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯିବା ସାମସଙ୍ଗ ଆଡ଼କୁ, କାହିଁକିନା ଟିକେ ସାମସଙ୍ଗ ମିସ୍ କରିଦେଇଛି ଏଥରକ ବୋଲି ଭାବୁଛି ମୁଁ। କିନ୍ତୁ ସାମସଙ୍ଗର ପ୍ରିମିୟମ୍ ମୋବାଇଲ ଯଦି ଦରକାର, ତ ଭାଇଙ୍କ ପାଖରେ ବର୍ଷକ 12 ମାସ ଆଭେଲେବଲ୍ ଥାଏ। ଦେଖନ୍ତୁ।
ଫ୍ଲିପ୍ 4, ଆର ପ୍ରାଇସ୍ ଅଛି 35,000।
35,000ରେ ଫ୍ଲିପ୍ 4 ଭଳିଆ ମଡେଲ କେବେ କେବେ ମାନେ କିଏ କେବେ ଭାବି ନଥିବେ ଫ୍ଲିପ୍ 4 ମଡେଲ 35ରେ କିଏ ଧରିବେ ବୋଲି, କାହିଁକିନା 80,000 ଲକ୍ଷେ ଟଙ୍କାରେ ଲଞ୍ଚ ହେଇଛି ମୋବାଇଲ ସବୁ, ତ ମାତ୍ର 35,000।
ଆଜ୍ଞା।
ଓକେ।
S21 FE।
S21 FE ସାମସଙ୍ଗର।
ଏଟାର ପ୍ରାଇସ୍ ଅଛି 22,000 ଟଙ୍କା।
22,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ମାର୍କେଟ ପ୍ରାଇସ୍ 40 ପାଖାପାଖି।
ଅଫ୍ ଆଣ୍ଡ ଡାଉନ୍ ହୁଏ, 30ରୁ 40 ଭିତରେ ହିଁ।
ଓକେ, ଠିକ୍ ଅଛି। ଦେନ୍?
S21।
S21 ଯେମିତି ଦେଖିପାରୁଛନ୍ତି।
ଆର ପ୍ରାଇସ୍ ରହିବ 21,000 ଟଙ୍କା।
21,000 ଟଙ୍କାରେ। କିନ୍ତୁ କଣ୍ଡିସନ୍ ପୁରାପୁରି ଜବରଦସ୍ତ ଅଛି। ଦେଖନ୍ତୁ, ମାତ୍ର 21,000 ଟଙ୍କାରେ S21 series ଦେଖିବା ପାଇଁ ମିଳିଯାଉଛି। ତାପରେ ତ ଆମର ଲେଜେଣ୍ଡାରୀ ମୋବାଇଲ ବାହାରିଲା, ଆଉ କ'ଣ?
S22 Ultra।
S22 Ultra, ଯୋଉଟାକି ମୁଁ ବି ବହୁତ ଦିନ ପର୍ଯ୍ୟନ୍ତ ତାକୁ ୟୁଜ୍ କରିଥିଲି। ଆଉ ବେଷ୍ଟ ଏକ୍ସପିରିଏନ୍ସ ଦରକାର ଆପଣଙ୍କୁ କ୍ୟାମେରାରେ ଖାସ କରିକି, ପ୍ରୋସେସରରେ ଖାସ କରିକି, ଓଭରଅଲ୍ ଏକ୍ସପିରିଏନ୍ସରେ ବହୁତ ବଢ଼ିଆ ମୋବାଇଲ। ପ୍ରାଇସ୍ କେତେ?
ଆର ପ୍ରାଇସ୍ ଅଛି 43,000। ଆର ଫିଙ୍ଗର ପ୍ରିଣ୍ଟଟା ହିଁ କାମ କରୁନି, ବଟ୍ 43,000ରେ ଆର ଭଲ କଣ୍ଡିସନ୍ ହେଲେ 50 ଭିତରେ ମିଳିଯିବ।
43,000। ଓକେ, ଫିଙ୍ଗର ପ୍ରିଣ୍ଟ କାମ କରୁନି, ସେଥିପାଇଁ 43।
ଆଜ୍ଞା।
ଯଦି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ କାମ କରୁଥିବା ଦରକାର, ତାହେଲେ ଆପଣଙ୍କୁ 50 ଓକେ, 50,000 ଭିତରେ।
50 ଭିତରେ ମିଳିଯିବ।
ଯେମିତି ଦେଖୁଛନ୍ତି, ଆହୁରି ମଡେଲ ବି ତାର ଆଭେଲେବଲ୍ ଅଛି, ଦେଖନ୍ତୁ।
ସାମସଙ୍ଗର A73।
Samsung A73, price କେତେ?
ଆର ପ୍ରାଇସ୍, ନୂଆ ପ୍ରାଇସ୍ ହେଲା 45,000। ଆମର ପ୍ରାଇସ୍ ଅଛି 18,500।
18,500। Warranty?
Warranty out.
Left, okay. Then guys, ଆମେ ଟିକେ ଯିବା ଲ୍ୟାପଟପ୍ ଆଡ଼କୁ। ଆପଣମାନଙ୍କର ଡିମାଣ୍ଡ ଥିଲା ଟିକେ ମ୍ୟାକବୁକ୍ ଦରକାର ବୋଲି। ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ମ୍ୟାକବୁକ୍ ଦେଖିବା ପାଇଁ ମିଳିଯାଉଛି। ପଛପଟେ ବି ଆପଣଙ୍କୁ ଲାଇଟ୍ ଜଳୁଛି, ଯେମିତି ଦେଖିପାରୁଛନ୍ତି ଆପଲରେ। ତ ୟାର ପ୍ରାଇସ୍ ଭାଇ କେତେ?
ଏଇଟା ଅଛି ମ୍ୟାକବୁକ୍ର ଏୟାର, 2017 ମଡେଲ। ଆର ପ୍ରାଇସ୍ ଅଛି 27,500।
27,500।
ଆଜ୍ଞା।
ମାନେ ମୋବାଇଲ ପ୍ରାଇସ୍ଟା ବି କମ୍ କରିଦେବ।
ହଁ।
ଓକେ, ବଢ଼ିଆ କଥା।
ଦେନ୍ ମ୍ୟାକବୁକ୍ର ଗୋଟେ ପ୍ରୋ ଅଛି।
ଓକେ, ମ୍ୟାକବୁକ୍ ପ୍ରୋ ଯେମିତି ଦେଖିପାରୁଛନ୍ତି, ପ୍ରୋ ସିରିଜ୍।
ଏଇଟା 2015 ମଡେଲ ଅଛି। ଏଇଟା ଆସିବ ଆପଣଙ୍କୁ 35,000।
35,000ରେ। ଓକେ, ଡେଫିନେଟଲି ଗାଇସ୍ କିଣିପାରିବେ। ବଜେଟ୍ରେ ଯେଉଁମାନଙ୍କୁ ଦରକାର ଥିଲା, ସେମାନଙ୍କ ପାଇଁ ବେଷ୍ଟ ଲ୍ୟାପଟପ୍ ଭାଇ ଆଣିଦେଇଛନ୍ତି। ମ୍ୟାକବୁକ୍ ପ୍ରୋ ସିରିଜ୍ ଏଇଟା ତ ବେଷ୍ଟ ପ୍ରାଇସ୍ରେ ମିଳିଯାଉଛି। ଏତେ ସାରା ମୋବାଇଲ ଆଜି ଆମେ ଦେଖେଇଲୁ।
ଭିଭୋର ଗୋଟେ X90 Pro।
ମୁଁ ସେଇଆ ତା ଆଡ଼କୁ ହିଁ ଆସୁଥିଲି ବର୍ତ୍ତମାନ। ମୁଁ କହିଲି କିନ୍ତୁ ଭାଇ ଛାଡ଼ିଦେଲେ। ତ କ୍ୟାମେରା ମୋବାଇଲ ଭିଭୋ X90 Pro ପୁରାପୁରି ପ୍ୟାକ୍ ହେଇକି ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବାহ, ଦେଖନ୍ତୁ, ପୁରାପୁରି ଲେଦର ବ୍ୟାକ୍, କ୍ୟାମେରା ମଡ୍ୟୁଲ୍ ଦେଖନ୍ତୁ, DSLR ଭଳିଆ ଦେଖିବା ପାଇଁ।
କ୍ୟାମେରା ତ ବହୁତ ବଢ଼ିଆ, ଫଟୋଗ୍ରାଫି ସ୍ପେଶାଲ। ଆପଣ ବି ଏଇଟା ୟୁଜ୍ କରିଥିବେ ପୂର୍ବରୁ ଭିଭୋର।
ହଁ, X90 series use କରିଛି ମେ ବି। ତ ୟାର ପ୍ରାଇସ୍ ଭାଇ କେତେ?
ଆର ପ୍ରାଇସ୍ ହେବ 46,000 ଅଣ୍ଡର ୱାରେଣ୍ଟି।
46,000?
ଆଜ୍ଞା।
ପ୍ରାଇସ୍ କେତେ ମାର୍କେଟରେ ଭାଇ?
ମାର୍କେଟରେ 85ରେ ଲଞ୍ଚ ଥିଲା। 60ରୁ 70 ଭିତରେ ଅପ୍ ଆଣ୍ଡ ଡାଉନ୍ ଅଛି ପ୍ରାଇସ୍।
ଠିକ୍ ଅଛି, ସବୁ ବିଲ୍ ବକ୍ସ ସବୁ ମିଳିବ?
ସବୁ ଆଭେଲେବଲ୍ ଅଛି।
ଠିକ୍ ଅଛି। ତ ଯଦି ଗାଇସ୍ ଆପଣଙ୍କୁ ଆଇପ୍ୟାଡ୍ ଦରକାର ଥିଲା, ଦେଖନ୍ତୁ, ପୁରାପୁରି ଜବରଦସ୍ତ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଆଇପ୍ୟାଡ୍ ଆପଲର।
7 ଜେନେରେସନ୍ ଅଛି ଏଇଟା। ଏଇଟା ଆପଣଙ୍କର ଅଛି 16,500।
16,500।
ଆଜ୍ଞା।
16,500ରେ ଦେଖିବା ପାଇଁ ମିଳୁଛି ଓନ୍ଲି। ଭାଇ, ଆପଲ ମୋବାଇଲ ଠାରୁ ବି ଶସ୍ତାରେ ମିଳୁଛି, ବଡ଼ ଡିସପ୍ଲେ ମିଳିଯିବ, ଏନ୍ଜୟ କରନ୍ତୁ।
ଆଉ ଓପୋର ରେନୋ ସିରିଜ୍ ଗୋଟେ ଅଛି। ହଁ, ଏଟାର ଆପଣଙ୍କର ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ ଅଛି 40,000, ଆମ ପ୍ରାଇସ୍ ଅଛି 26,500।
26,500ରେ। ଓକେ, ଏଇଟା ଗୋଟେ ଅଛି ଓପୋର।
ସେମ୍ ମଡେଲ ଅଛି।
ସେମ୍ ମଡେଲ କିନ୍ତୁ ଅଲଗା ଡିଫରେଣ୍ଟ କଲର୍ ନାଇଁ କି?
ହଁ।
ଓକେ।
ଏଇଟା ଅଛି GT Neo 3।
ରିଅଲମିର। Okay, price?
ଆର ପ୍ରାଇସ୍ ଅଛି 22,500।
ଷ୍ଟୋରେଜ୍?
8/256।
ଠିକ୍ ଅଛି। ତ ଏତେ ସାରା ମୋବାଇଲ ଆଜି ଆମେ ଆପଣଙ୍କୁ ଦେଖେଇଲୁ, ଆଣ୍ଡ୍ରଏଡ୍ ଠୁ ନେଇକି ଆପଲ୍ ପର୍ଯ୍ୟନ୍ତ। ଆପଲ୍ର ତ ହ୍ୟୁଜ୍ କଲେକ୍ସନ୍ ଆଜି ଆମେ ଆପଣଙ୍କୁ ଦେଖେଇଲୁ। ଯଦି କିଛି ବି ଭଲ ଲାଗିଛି, ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଡେଫିନେଟଲି ଗାଇସ୍, ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ, ସେଟା ଭାଇ ଫୁଲଫିଲ୍ କରିପାରିବେ। ଆଉ ବେଷ୍ଟ ପ୍ରାଇସ୍ରେ ଯେହେତୁ ମିଳୁଛି, ଆପଣମାନେ ଆସିକି ମାନେ ନୂଆ ମୋବାଇଲ କିଣିବାକୁ ଯିବା ପୂର୍ବରୁ ଗୋଟେ ଥର ଭାଇଙ୍କ ଷ୍ଟୋରକୁ ଆସନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ। ଯଦି ସାଟିସ୍ଫାଏଡ୍ ଲାଗୁଛି, ଡେଫିନେଟଲି ଭାଇଙ୍କ ପାଖରୁ ନେଇକି ଯାଇପାରିବେ। ଆଉ ଇଭେନ୍ ଆପଣ ଏମିତି ବି ଦେଖୁଛନ୍ତି ଯେ ନୂଆ ବକ୍ସ ପ୍ୟାକ୍ ବି ଆପଣଙ୍କୁ ଭାଇଙ୍କ ପାଖରେ ମିଳିଯାଉଛି। ସେଥିପାଇଁ ଗାଇସ୍, ନୂଆ ମୋବାଇଲ ଦୋକାନରୁ ଯାଇ କାହିଁ କିଣିବେ? ତ ଫାଷ୍ଟ ଭାଇଙ୍କ ପାଖକୁ ଆସି ଭିଜିଟ୍ କରନ୍ତୁ, ଭାଇ ଆପଣଙ୍କୁ ବେଷ୍ଟ ମୋବାଇଲ ବେଷ୍ଟ ପ୍ରାଇସ୍ରେ ଦେଇପାରିବେ। ତ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରିବା ସହିତ ଭାଇଙ୍କୁ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।